ବିଜୟ ମୁହାଁ ବିଜେଡି। କ୍ୟାଶ ଟ୍ରାନ୍ସଫରଠୁ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍ କାମ ଦେଇଥିବା ଚର୍ଚ୍ଚା। ବିଜେପିର ଅଭିଯୋଗ, ଜନାଦେଶ ନୁହେଁ ଧନାଦେଶ। କଂଗ୍ରେସ କହିଲା, ଗୋଟିଏ ଦଳକୁ ଭରସା କରି ବିରୋଧୀଙ୍କୁ ନିଶ୍ଚିହ୍ନ ଏକଛତ୍ରବାଦ। ଜବାବ ରଖିଲା ବିଜେଡି। କୋରାପୁଟରେ କାମ ଦେଲାନି କି ନବୀନ ଯାଦୁ ଓ ନେତା ଆମଦାନୀ ଫର୍ମୁଲା? ଗତକାଲି 5 ଆସନରେ ବିଜୟୀ ପରେ ଆଜି ଆଉ 7ଟିରେ କଂଗ୍ରେସ ପ୍ରାର୍ଥୀ ଆଗୁଆ। ସପ୍ତଗିରି ଓ ତାରାଙ୍କ ଷ୍ଟ୍ରାଟେଜି କାମ ଦେଇଥିବା ଚର୍ଚ୍ଚା। ବିଜେଡି କଂଗ୍ରେସଙ୍କ ଦାବି, ଆମେ ଗଢ଼ିବୁ ଜେଡପି। ଖାର୍କିଭ କବ୍ଜା ପରେ ବି ରୁଷ ସେନା ପାଇଁ ସହଜ ହେଉନି ରାଜଧାନୀ କିଭ୍ ଦଖଲ। କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ତେଣେ ପୋଲାଣ୍ଡ ଓ ରୋମାନିଆ ମୁହାଁ ଲକ୍ଷାଧିକ ଶରଣାର୍ଥୀ। ବେଲାରୁଷରେ ଆଲୋଚନା ଲାଗି ମସ୍କୋର ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ଅଗ୍ରାହ୍ୟ। ହାତରେ ବନ୍ଧୁକ, ଛାତିରେ ଦମ୍ଭ। ଦେଶକୁ ଶତ୍ରୁ କବଳରୁ ରକ୍ଷା ଲାଗି ଅସ୍ତ୍ର ଉଠାଇଲେ ୟୁକ୍ରେନ୍ର ସାଧାରଣ ଜନତା। ମହିଳା ସାଂସଦଙ୍କ ପରେ ରଣକ୍ଷେତ୍ରକୁ ଓହ୍ଲାଇଲେ ବ୍ୟୁଟି କୁଇନ୍ ଆନାଷ୍ଟେସିଆ। ଦେଶବାସୀଙ୍କ ସାହସ ଓ ନିର୍ଭୀକତାକୁ ବିଶ୍ୱବ୍ୟାପୀ ପ୍ରଶଂସା। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଉଦ୍ଧାର ପାଇଁ ଜାରି ରହିଛି ଓଡ଼ିଆଙ୍କ ଆକୁଳ ନିବେଦନ। ଆଖି ସାମ୍ନାରେ ଯାଉଛି ଜୀବନ, ଆତଙ୍କରେ ବଙ୍କରରେ କଟୁଛି ସମୟ। ଏପଟେ ଓଡ଼ିଶା ମାଟିରେ ପହଞ୍ଚିବା ପରେ ଛାତିଥରା କାହାଣୀ ବଖାଣିଲେ ଛାତ୍ରଛାତ୍ରୀ। କାଲିଠୁ ପ୍ରଥମରୁ ସପ୍ତମ ଅଫଲାଇନ୍ ପଢ଼ା। ଏହି ସପ୍ତାହରେ କେବଳ ଆକ୍ଟିଭିଟି କ୍ଲାସ୍। 2 ବର୍ଷ ପରେ ଶ୍ରେଣୀ ଗୃହରେ ସାଙ୍ଗସାଥୀଙ୍କ ସହ ବସିବାକୁ ଯାଉଥିବାରୁ ପିଲା ଖୁସ୍। ଚାଲିଛି କ୍ଲାସରୁମ୍ ସଫାସୁତୁରା ସହ ସାନିଟାଇଜିଂ। ହଷ୍ଟେଲ ଆସିଲେଣି ଛାତ୍ରଛାତ୍ରୀ। ଏବଂ ଡାକ୍ତର 420 ରମେଶ ସ୍ୱାଇଁ ଓ ତା ଭଉଣୀଙ୍କୁ ହେବ ମୁହାଁମୁହିଁ ଜେରା। ଆଉ 5 ଦିନ ରିମାଣ୍ଡ ପାଇଁ କାଲି ଆବେଦନ କରିବ କମିଶନରେଟ୍ ପୋଲିସ। କ୍ରାଇମ୍ ପାର୍ଟନର ଭଉଣୀ ମୁହଁରୁ ଠକ ଭାଇର ମିଛ ବାହାଘର ବୃତ୍ତାନ୍ତ ଉଗାଳିବାକୁ ଚାଲିଛି ଉଦ୍ୟମ।